ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଆଜି କହଇ ମୋ ନାମ ନେଉଛି ଗିରିଶ। ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। ଯମୁନା ପାରି ହୋଇ, ଯମୁନା ପାରି ହୋଇ, କୁହୁଡ଼ି ଅନ୍ଧାରେ ହୁଏ। ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। ବସି ପରେ 84 ଘାଟିରେ ନାବ ଯାଇ ଅଛି ବୁଡ଼ି। ଅଝାଲ ଦଉଡ଼ି ଯାଇଅଛି ଛିଡ଼ି, ହାତ ଅଛି ସଡ଼ି। ତ୍ରିଗୁଣ ମାୟାରେ ଛନ୍ଦି ହେଲା ପରେ, ତ୍ରିଗୁଣ ମାୟାରେ ଛନ୍ଦି ହେଲା ପରେ, କୁହୁଡ଼ି ଅନ୍ଧାରେ ହୁଏ। ଜୀବନଟା କେତେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। କିଏ ତ ବୁଝିଛି କାହାକୁ ଅଜଣା। ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଲକ୍ଷ୍ମୀପତି ନାରାୟଣ, ଏ ଧୀବରର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଦୟା କର ଲକ୍ଷ୍ମୀପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି।
ଆଜ ରାତି ଦୟା କର ଲକ୍ଷ୍ମୀ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଦେଖିଲ ହିଞ୍ଜିଡ଼ା ସାଥିରେ ଗଲା, ହିଞ୍ଜିଡ଼ା ସାଥିରେ ଗଲା। ଆରେ ମନେ ପଡ଼େ ତାର ପୂର୍ବ ବାର୍ତ୍ତା, ପୂର୍ବ ମୁହୂର୍ତ୍ତର ଭାବ ଆଜି ତାହାରି ନିମନ୍ତେ ପ୍ରବାହିତ କରେ ମାୟା ନାବ। ଏଥୁ ଅନନ୍ତରେ ଶୁଣ ବାବାରେ, ଏଥୁ ଅନନ୍ତରେ ଶୁଣ ଧୀରେ ଯାହା ହେଲା। ବାବାରେ, ଏତେ ବଡ ଅସୁବିଧା। ଗୁରୁଙ୍କର ନିର୍ଦ୍ଦେଶ ଥିଲା ପରବ୍ରହ୍ମଙ୍କର ଯୋଡ଼ିଏ ଭଜନ ଗାଇବ, ବାହାର ହବ ବାସେଳି ଭଜନ ଗାଇବ, କିଏ ଡାକୁଛି ପଚାରିବ। ପରମବ୍ରହ୍ମ ଭଜନ ଗଲା, ବାହାରିବା ଭଜନ ଗଲା, ବାସେଳି ଭଜନ ଟିକେ ପଢିବା। ମାତର ପାଦର ତଲେ ଏ ତାର ଦୟା ବଲେ ମୁଁ ନାମ ମହେଶୀ ମାମୁଇ ଯମୁନାରେ ବୁଲେ।
ଘାଟିଆ ଘର ପୁଅ, ଘାଟକୁ ଆସିଛ ନାଇଁ କି?
ଆଜ୍ଞା। ଆଜ୍ଞା।
ଜାଲ ଖଣ୍ଡେ ଧରିଛ ବୋଲି କହୁଥିଲ।
ଆଜ୍ଞା।
ଜାଲଟା ଧରିଛ?
ହଁ।
ସତରେ ଧରିଛ ତ? ହଉ, ମାଛ ମାରୁଛ?
ମାରୁଛି।
ମାରୁଛ।
ଏ ଯୋଉ ଚଙ୍ଗ ବାରି କାଠ ଆରା ନାହିଁ।
ଆଉ ନା ତ ମାଛ ମାରୁଛ ଯେ ଆମକୁ ଖାଇବାକୁ ଦବ, ଏମିତି ମାଛ ଦବ, ମାଛରେ କଣ୍ଟା, ହାଡ଼, ରକ୍ତ କିଛି ନଥିବ। ଯୋଉ ମାଛଟା ଖାଇବାକୁ ଦବ, ଆମେ ଖାଇବୁ, ଦର୍ଶକ ଖାଇବେ, ସେଥିରେ କଣ୍ଟା, ହାଡ଼, ମାଛ ମାଂସ ପିଣ୍ଡଳା କିଛି ନଥିବ। ସେଇ ମାଛଟା ଦେଇକି ଦେଖି ଆମକୁ ଖୁଏଇଲ।
ରେ ବାଇଦର ଅଭିରାମଙ୍କର ମତ, ରେ ବାଇ ଧର ପ୍ରାତରେ ଉଠିଣ ମାଛକୁ ମାର। କୋଉ ମାଛ? ରେ ବାଇ ଧର ପ୍ରାତରେ ଉଠିଣ ମାଛକୁ ମାର। ଯେ ମାଛ ନ ମାରିଛି ଏ ଭବ ସଂସାରିଛି, ଯେ ମାଛ ନ ମାରିଛି ଭବ ସଂସାରୁ କିଛି ଉଦ୍ଧାର କିଛି ନାହିଁ ଜୀବନେ ତାର। ରେ ଭାଇ ଧର ପ୍ରାତରେ ଉଠିଣ ମାଛକୁ ମାର। ଅଭିରାମ ପରମହଂସ କହିଲେ, ରେ ବାଇ ଧର, ପ୍ରାତଃ କହିଲେ ସକାଳୁ, ପ୍ରାତରୁ ଉଠୁଣ ମାଛକୁ ମାର। କୋଉ ମାଛକୁ ମାରିବ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷର ଛନ୍ଦ ବୁଝା କହିଲେ, ଶୁଣ କହିବା ମାଛ ଅର୍ଥ ବେଦରେ ଗତି ନୁହେଁ ସତ। ଜଳରୁ ଜାତ ହୁଅନ୍ତି ଯେହି, ବେଦ କହଇ ମାଛ ଏହି। ଅଭିରାମ ପରମହଂସ କହିଲେ, ଜଳରୁ ଜାତ ହୁଅନ୍ତି ଯେହି, ବେଦ କହେ ଇଏ ମାଛ ଏହି। କିନ୍ତୁ ଜଗନ୍ନାଥ ଦାସ କହିଲେ ମାତାର ଜରୁ ଛଅ ଜାତ ହେଲେ ସେ ମାଛ ନାମେ ଖ୍ୟାତ। ଏହି ମାଛକୁ ତୁମ ଖାଅ, ନିରାମିଷ ଅଙ୍ଗରେ ରହ। କିନ୍ତୁ ଜଗନ୍ନାଥ ଦାସ କହିଲେ, ମାତା ରଜରୁ ଛଅ ଜାତ ହେଲେ ସେ ମାଛ ନାମେ ଖ୍ୟାତ। ମା ଯୁକ୍ତକ ଛଅ ଇଜୁକାଲ ଟୁ ମାଛ। ମା ରଜ କହିଲେ ସେଟା ଟିକେ କହିହବନି, ଭିଡିଓ ହଉଛି, ତଥାପି ଆପଣମାନେ ବୁଝି ନେବେ। ହଁ, ମାତା ରଜରୁ ଯୋଉ ଛଅଟା ଜିନିଷ କଣ? କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟାଦି, ମାୟା, ଇଏ ହେଲା ଛଅଟା ଜିନିଷ।
ମାଛଟି ବାହାର କରିଦେଲ, ଆମକୁ ଦବ, ଆମେ ନବୁ, ନବୁ କି ନାହିଁ?
ହଁ ଆଜ୍ଞା।
ମାଛଟି ବାହାର କରିଦେଲ, କଣ ମାଛ ବୋଲି?
ଆଜ୍ଞା। ହଁ,
ତମ ମାଛର କିଲୋର ରେଟ କେତେ?
ମାଛ
ମାଛ କିଲୋ ରେଟ କେତେ?
ଏଟା ସିନା ଆପଣ ଏବେ କହୁଛନ୍ତି କିଲୋ, ଆମ ବେଳେ କିଲୋ ଥିଲା କି
ଯୋଉ ଥିଲା କଣ ବିଶି ବାଡି ନା ବିଶାବାଡି ଥିଲା, ସେଇ ବିଶାବାଡି ହିସାବରେ ତମ ମାଛର ରେଟ କେତେ ମତେ ଟିକେ ବୁଝେଇ ଦିଅ।
ବାବାରେ? ମାଛର ରେଟ କେତେ? ମାଉସୀ ଯୋଉ ଗୋଟେ ଗୀତ ବାହାରିନଥିଲା, ମାଉସୀ ଚମକିଲେ ନବକି, ହେଟା ଆଜିକାଲିର ଗୀତ ନା। ଆଉ ପ୍ରକୃତରେ ମାଛର ରେଟ କେତେ? ଆଜିକାଲି ସବୁ ଟଙ୍କା ପଇସା କହୁଛନ୍ତି ଆଜ୍ଞା, ସେତେବେଳେ ଥିଲା ବେଡି। ମିଛ କହିଲି ଆଜ୍ଞା? ବେଡି ଯେତେବେଳେ କୈବର୍ତ୍ତ ସଖୀମାନଙ୍କୁ ପାର କରିଥିଲା, କେତେ ବେଡି କହିଲେ, ହେଟା କିରା ମୁଁ ବି ଜାଣିନି। ମାନେ ନାଇଁ, ଟଙ୍କା ଆଠଣା, ଚାରଣା, ବାରଣା, ହେରା କିରା ଆହୁରି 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 ହେରା କିରା। ହଉ ଦେଖି ଆମେ କହିବା ମାଛର ରେଟ କେତେ ବୁଝା।
ମାଛର ରେଟଟା 3 ଟଙ୍କା 8 ଆଣା କିଆଁ କହିଲି?
ହଁ।
କେତେ ବଡ ବଡ ପ୍ରମାଣ, ବଳିଷ୍ଠ ବଳିଷ୍ଠ ପ୍ରମାଣ ଅଛି।
ଆଜ୍ଞା, କୁହ।
ଆଉ କଣ କହିବି ଆହୁରି?
ମାଛର ରେଟ୍ ବରିଷ୍ଠ 3 ଟଙ୍କା 8 ଅଣା।
ଆଜ୍ଞା।
ଶରୀର ତତ୍ତ୍ୱକୁ ନେଲ 3 ହାତ ଚାଖେଣ୍ଡେ।
ଆଜ୍ଞା।
3 ହାତ ଚାଖେଣ୍ଡେ ଭିତରେ ଷଡ଼ ରିପୁ ବାସ କରୁଛି। 6ଟା ମା ମିଶିଲାଠୁ ମାଛ ହେଲା। ଷଡ଼ ରଜ କହିଲ ବି ଠିକ, କିନ୍ତୁ 6ଟା ମା ମିଶିବାରୁ ମାଛ ହେଲା। ଟିକେ ସଂଗ୍ରହ କରିବେ ହେଲା। ହଉ, କିଏ ଡାକୁଛି ପଚାର କର।
ଏ ମତେ ଧୀବର ଧୀବର କିଲେ କିଲ ମତେ ଧୀବର ଧୀବର କିଏ ଡାକିଲା ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକିଲା ନବ ଛଏଲା। ସେ କୂଳରେ ଥାଇ କେଡା କତରାଇ, କେଡା କତରାଇ ଗୋ, କେଡା କତରାଇ। କିଲୋ ଏ ତମ ଡାକ ଶୁଣି ଠେଙ୍ଗା, ଠେଙ୍ଗା କହିଲେ କାତ ବାଡି।
ସର୍ପା ସଖୀ ମଞ୍ଚକୁ ଆସନ୍ତୁ।
କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡ଼ିଲା ନବ ଛଏଲା। ମତେ ଧୀବର ଧୀବର କିଏ ଡାକିଲା ନବ ଛଏଲା। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ କେଡ଼େ ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଲୋ, ଦିଶ କେଡ଼େ ଚକଚକିଆ ଲୋ, ଦିଶ କେଡ଼େ ଚକଚକିଆ। ଥାଇ ସେ କୂଳରେ ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର। କିଲ ହଲାଇ ଡାକୁଛ, କିଲ ହଲାଇ ଡାକୁଛ, କଷି କମଲା ଲୋ ନବ ଛଏଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଓ କାଲେ ଏ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଆଜ ହେଉ କାଲେ ଉଜାନି ଲୋ, ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ପଡ଼ିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲ କାଳେ ଭାସିଯିବ, କିଲ କାଳେ ଭାସିଯିବ କାତ ଆହୁଲା ଲୋ ନବ ଛଏଲା।
ଡଙ୍ଗା ବୁଡ଼ି ଗଲେ। ଆକୁ ଆଉନୁ ବୁଡ଼ିବ ଭେଳା ନବା ଛଏଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ଆଜ ନ କରିବି ମୁଁ ପାରିଲୋ, ସର୍ବେ ଯାଅ ଗୃହକୁ ଫେରିଲୋ, ସର୍ବେ ଯାଅ ଗୃହକୁ ଫେରି। ଆଜ ମୁଁ ନ କରିବି ପାରିଲୋ, ସର୍ବେ ଯାଅ ଗୃହକୁ ଫେରିଲୋ, ସର୍ବେ ଯାଅ ଗୃହକୁ ଫେରି। ବଚନ ମନ ହେବ ହଇରାଣ, ହେବ ହଇରାଣ, ହେବ ହଇରାଣ। କିଲୋ ଭାବେ ଶ୍ରୀ କୁମୁଦ ଆଜ୍ଞା, ଭାବି ଶ୍ରୀ କୁମୁଦ ପଦ ରଚିଲା ଲୋ ନବ ଛଏଲା। ମତେ ଧୀବର ଧୀବର ନାବିକ ନାବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା ଖଣ୍ଡୁରି ଉପରେ ଥାଇ କରି ଧୀବର। ଦେଖିଲୁ ମାନେ ଏ ଏତେ ଭଲ ସମ୍ପର୍କ ଭିତରେ ମୋ ଭାଇଟାକୁ ପଠେଇଲି, ଯା କୁଣ୍ଡଳ ହଳଟା ଆଣିବୁ ଟିକେ ଦେବ ଯେ ଦେଲାନି।
ହ୍ୟାଲୋ।
ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା ଖଣ୍ଡୁରି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଭୂଷଣାୟୁରି ହାତ କରିଦିଅ ଟିକେ ପାର। ଅବିବିଆ ବଢି ତାର କଡ଼ି ଛିଆ ଜାଲ ଖଣ୍ଡି ମୋର ଧୀରେ ଧୀରେ ଯାଏ ଛିଡ଼ି ନାଇଁ କଲେ ମୁଇଁ ପାର। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା ଖଣ୍ଡିରି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କୁହ କରିଦିଅ ଟିକେ ପାର। ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କୁହ କରିଦିଅ ଟିକେ ପାର ପାର ପାର। ଇଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲେ ବଉଳା, ଦେଖିଲ ଦେଖିଲ, ଇଏ ପାର କରିବା ପାଇଁ ଆମେ ଡାକିଲୁ, ସେ ଆସିଗଲା।
ହାଲୋ ଗାଇ।
ପୁଣି କଣ କହୁଛି?
କଣ କହୁଛି?
ତମ କିଏ ଡାକୁଛ? ମୋ ଠାରେ ତୁମର କି କାର୍ଯ୍ୟ?
ପିଲା ଜାଣିପାରୁନାହିଁ ଲୋ।
ଜାଣିପାରୁନି?
ନାଇଁ।
ଜାଣିକ ଜଣା ରହୁଛି। ଗୋଟେ କଥା କହିଦେଲା।
ହଁ।
କହିଲା କୁଣ୍ଡଳଟା ମାଗିଲି ଯେ ଦେଲାନି। ନାବିକର କର୍ଣ୍ଣର କୁଣ୍ଡଳ ହଉଛି ଅର୍ଦ୍ଧ ଚନ୍ଦ୍ର, ଯାହାକି ତମେ ଲଗେଇକି ଆସିଛ, ତମେ ଭୁଲି ଯାଉଛ କିଆଁ? ଛାଡି ଦିଅ, ତା ପ୍ରଶ୍ନର ଉତ୍ତର ଦବା।
ଆରେ
ଏକୁଳାରେ ରହି
ଘାଟ କୂଳେ ଡାକୁ ତତେ ଆମେ ଗପର କଇ, ପିଲା ଜାଣି ପାରୁନି। ଆରେ ବଡ ବାବା ବାହୁଥିବୁ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ ଗପର କଇ। ତୋରଣ ନବଣ ତୋରଣ ନବଣ ଆମେ ଡାକୁଛୁ ଗପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଡାକୁଛୁ ଗୋପର ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ଡାକୁଛୁ ଗୋପାଳ ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ତୋରଣ ନବଣ ତୋରଣ ନବଣ ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ।
ଗୋପାପୁରରେ ଘର ଯିବୁ ମଥୁରା ପୁର। ଭଲ ଭାବରେ ଶୁଣୁଥା, ଭଲ ଭାବରେ ଶୁଣ। କହୁଛି କି ଆସିଛ? ନାମ ରାଧିକା ଅଟେ ମୋରା, ବୃଷଭାନୁ ମୋ ପିଆରା।
ଯିବୁ ମଧୁ ଭୁବନ ଧୀରେ ନାଉରି ଶୁଣ। ରଙ୍ଗେଶ୍ୱର ଲିଙ୍ଗେ ସମସ୍ତ ଢାଳିବୁ ଦଧି ଅର୍ପଣ।
ମୁଠେ ଗରିଆ ଧରି, ଜୁଡ଼ା ମାଠିଆ ଧରି।
ଇଆଡ଼େ ଟିକେ ଆଲବମକୁ ବନ୍ଦ କର।
ବନ୍ଦ।
ପରିଚୟଟା, ତାର ପ୍ରଶ୍ନଟା, ଯୋଉ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ସରିଲା ପରେ ପ୍ରତ୍ୟୁକ୍ତି ବେଳକୁ ଦେବି, ହେଲା? ତମ ଆଲବମ ଦେବି, ପ୍ରତ୍ୟୁକ୍ତି ଟାଇମରେ ଦେବି, ଏବେ ନାହିଁ।
ହଉ, ଏବେ ନାହିଁ ତ।
ଚାଲ।
ଯେବେ ଗୋପ ଗଇ ଡାକ ଦେଇ ଚତରାଇ, ମୁଣ୍ଡେ ଦଧି ବହି ମଥୁରା ନେବ ବହି। ଯେବେ ଗୋପର ଗଇ କିଛି ପଚାରେ ମୁହିଁ, ଯେବେ ଗୋପର ଗଇ କିଛି ପଚାରେ ମୁହିଁ, ସଠିକ ଦେଲେ ମୁହିଁ ଜାଣିବି ଗୋପ ଗଇ, ସଠିକ ଦେଲେ ମୁହିଁ ଜାଣିବି ଗୋପ ଗଇ। ଯେବେ ଗୋପର ଗଇ, ଯେବେ ଗୋପର ଗଇ, ଦେବଟି ମତେ ବୁଝାଇ। ମାର କିଛି କିରି ଚାଇ କରୁ। ଯେବେ ଗୋପ ଗଇ ଡାକ ଦେଇ ଚତରାଇ, ମୁଣ୍ଡେ ଦଧି ବହି ଗୋ ମଥୁରା ନେବ ବହି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଶିବ ଗଣେଶଙ୍କ ଯୁଦ୍ଧ ଲୋ, ଶିବ ଗଣେଶଙ୍କ ଯୁଦ୍ଧ। ଶିବଙ୍କ ତ୍ରିଶୂଳେ ଗଣେଶଙ୍କ ମୁଣ୍ଡ ହେଲା ଯେବେ ନିବୋଧ ଗୋପ ନାରୀ। ଶୁଣ କହୁଛି ଏବେ ବିସ୍ତାରୀ ଆଗ ଗୋପ ନାରୀ। ଏ ଶିବଙ୍କ ତ୍ରିଶୂଳେ ଗଣେଶଙ୍କ ମୁଣ୍ଡ ଯେବେଟି ବଧ ହୋଇଲା ଗୋ, ଯେବେଟି କଟିଣ ଗଲା, ଏକ ହସ୍ତିଙ୍କର ମୁଣ୍ଡ ଆଣି ସିନା ମସ୍ତକେ ସେ ଲଗାଇଲା ରାଧା ଗୋରୀ। ସେ ମୁଣ୍ଡ ଗଲା କୁହ କିପରି ଆଗ ରାଧା ଗୋରୀ। କହିଦଉଛି, ଶ୍ରବଣ କରିବେ ମୋର ଜ୍ଞାନ ଗୁଣୀ ପଣ୍ଡିତ ସମାଜ। ଆଜି ହଉଛି ଗଣେଶ ପୂଜା। ଆପଣମାନେ ସମସ୍ତେ ଜାଣିଥିବେ ଶିବ ଗଣେଶଙ୍କର ଯୁଦ୍ଧଟା କେମିତି ହେଲା। ଶିବଙ୍କର ମଳିରୁ ଇଏ ସିଏ ଗଣେଶ ଜାତ ହେଲା ପରେ, ସିଏ ତଡ଼ିଦେଲା ପରେ, ଇଏ ବଡ କଥା, ସାର୍ ମାନେ ବୁଝିଥିବେ ମୋ ପ୍ରଶ୍ନ। ଯେତେବେଳେ ଶିବ ଗଣେଶଙ୍କ ଯୁଦ୍ଧ ହେଲା, ଗଣେଶକୁ ପାରିଲେନି ଶିବ। ଲାଷ୍ଟରେ ତ୍ରିଶୂଳରେ କଣ କଲେ? ତାଙ୍କ ମୁଣ୍ଡଟାକୁ କାଟିଦେଲେ। କାଟିଦେଲା ପରେ ମୁଣ୍ଡଟା ଅଲଗା, ଗଣ୍ଡା ଅଲଗା। ଭେରି ଗୁଡ ଆଜ୍ଞା। ନା ନା, ହେଟା ନୁହଁ ପ୍ରଶ୍ନ, ଆମର ଟିକେ ଆଉ ଟିକେ ଗଭୀରକୁ ଯିବ। ଏଇ ଯୋଉ ମୁଣ୍ଡଟା କଟିଗଲା ପରେ ତାପରେ ପଠେଇଲେ କୋଉ ହସ୍ତି ସେ କୋଉ ପଟକୁ ମୁଣ୍ଡ କରୁଥିବ, ତା ମୁଣ୍ଡଟା ଆଣିକିରି ଗଣେଶରେ ଲାଗିବ। ଲାଗିଲା, ଗଣେଶ ପୂଜା ହେଲା। ଆଜି ଯୋଉ ଗଣେଶ ପୂଜା ଆମେ ନାଚ କରୁଛେ, ମା ମାଉସୀ ସମସ୍ତେ ଦେଖୁଛନ୍ତି, ଆଜି ହଉଛି ଗଣେଶ ପୂଜା। ଏଇ ଯୋଉ ଗଣ୍ଡି ଉପରେ ଯୋଉ ହାତୀର ମୁଣ୍ଡଟା ଲାଗିଲା, ଏଇ ଯୋଉ ମୁଣ୍ଡଟା କୁଆଡେ ଗଲା?
ହଉ ଆଲୋ ବଉଳ।
ହଁ ଗୋ ରାଇ।
ଇଏ ମତେ ପୁରୁଣା କାଳିଆ ଭାବିଛି କି?
ସତେ ଲୋ।
ଅନା, ଶିବ ପୁରାଣ ପଞ୍ଚମ ଖଣ୍ଡ ଆଜ୍ଞା। ଆମର ଯେତେବେଳେ ଚିରକୁଟ ଆମର କଟା ହେଲା କଲ, ସେଟା ଲେଖା ଅଛି ଆବଶ୍ୟକ ସ୍ଥଳେ ନିଜ ଉତ୍ତର ନିଜେ ପରିସ୍ଥାପନା କରିବ କି ନାହିଁ। ଉତ୍ତର ଦେବୀ କହି ଆଜି ମାନିବ ନାହିଁ।
ଏ ରାଇ ଗୋ, ଦେଖୁଛି ବାଇଗଣ ପଚାରୁଛି କିତୁଣ।
ଆଲୋ।
ଇଏ ଭାବିଲା ରାଣୀ ଛାଡି କଥା ବୋଲି।
ଇଏ ଭାବିଲି ଖାମଖିଆଲି ରାଧା ହେଇଛି।
ହଁ ଲୋ।
ଆଜି ଗଣେଶଙ୍କ ମୁଣ୍ଡ କାଟିକିନା ଗଜ ହସ୍ତି ଲାଗିଲା, ତୋ ମୁଣ୍ଡ କାଟିକିନା ମୋ ମୁଣ୍ଡ ଲଗେଇଦେବି। ଡାକୁ ଗୋ ଗାଈ ଗୋ, ଶୁଣ ରିଆ ଭାଇ, କୁଆଡେ ଗଲା? ମୁଣ୍ଡେ ଦାଢି ଧାରି ଗୋ ମଥୁରାକୁ ଯିବୁ ଗାଈ। ଡାକୁ ଗୋ ଗାଈ ଗୋ, ଶୁଣ ରିଆ ଭାଇ, ମୁଣ୍ଡେ ଦାଢି ଧାରି ଗୋ ମଥୁରାକୁ ଯିବ ଗାଈ। ଶୁଣୁ ଘାତ ତରାଇ ଉତ୍ତର ଦେବୀ କହି, ଶିବ ପୁରାଣ ଦହି ଲେଖା ଅଛି ରେ ରହି, ଲେଖା ଅଛି ରେ ତରାଇ। ଡାକୁ ଗୋ ଗାଈ ଗୋ, ଶୁଣ ରିଆ ଭାଇ। ଉତ୍ତରଟା ପରିଷ୍କାର ଭାବରେ କହିବା, ଯାହା ପଛା କଲୁ ନାଉରୀରେ ତୋର ଶୁଣା ଉତ୍ତର, ତୋର ଶୁଣା ଉତ୍ତର। ଶିବ ଗଣେଶର ଯୁଦ୍ଧ ମୁଣ୍ଡ ହେଲା ତହିଁ ବିସ୍ତାର। ସେହି ମୁଣ୍ଡ ଟିକେ ଜାଣ, ସେହି ପୁଣି ରାକ୍ଷସ ଜାଣ ନା ସୁଦକ୍ଷ ରାକ୍ଷସ ଜାଣ। ଖାଇଦେଲା ସିଏ ତଳକୁରେ ପେଟେ ହେଲା ଜାଣ। ରହ, ଶିବପୁରାଣ ପଞ୍ଚମ ଖଣ୍ଡ ଆଜ୍ଞା। ସେ ଯୋଉ ମସ୍ତକଟି ଗଲା ଆଜ୍ଞା, ଗଣେଶଙ୍କର ସେଟା ଗୋଟେ ରାକ୍ଷସ ସୁଦକ୍ଷ ଦୈତ୍ୟ ଖାଇଦେଲା, ହଁ କି ନାଇଁ ଆଜ୍ଞା?
ହ୍ୟାଲୋ, ତାର ଦୁଇଟା ପ୍ରମାଣ ଅଛି, ବୁଝିଲ ନାହିଁ? ତମେ କୋଉ ପ୍ରମାଣ ଦେଇଛ, ସେ କୋଉ ପ୍ରମାଣ, କିନ୍ତୁ ସୁଦକ୍ଷ ରାକ୍ଷସ ଗିଳିଛି ଏଟା ବି ସତ ହେଲା, ଶ୍ରୀଫଳ ହେଇଛି ଏଟା ବି ସତ।
ହଁ। ଆଜ୍ଞା, ହଁ।
ମୁଣ୍ଡ କଟିବାରୁ ଗୋଟେ ରକ୍ତ ବିନ୍ଦୁ ପଡିଲା, ସେଥିରୁ ଗୋଟେ ରାକ୍ଷସ ଜନ୍ମ ହେଲା, ଗୋଟେ ପୁଅଟିଏ ଜନ୍ମ ହେଲା,
ଶୁଣୁ,
ହଁ।
ଏଟା ବି ସତ। ତେଣୁ ମୋ କହିବା କଥା ଗିରିଶ ବାବୁ, ତମେ ଜଣେ ଉଚ୍ଚ କୋଟିର ନାବିକ, ଏଠି ରାଧା ପରିଚୟ ଦେଉଛି ଯେ ମୁଁ ଗୋପପୁରର ଝିଅ, ତମେ ତାକୁ ଗୋପପୁରର ବା ତାଙ୍କ ବେଉସା ବିଷୟରେ ପଚାରିବାର ଥିଲା। ଏଇଟା ତ ବାଇଦନ ପ୍ଲଟ ବିଡ଼ାକାର ପ୍ଲଟ ଆଣିକି ତମେ ଯଦି ମାନେ ଜିନିଷଟାକୁ କଣ, ଏଠି ଗଣେଶର କାମ କଣ?
ଆଜ୍ଞା, ଉତ୍ତରଟା ଠିକ ହେଲା କି ନା କହ?
ଇଏ ଉତ୍ତର ଯାହା ହେଇଛି, କଥାଟା ଉତ୍ତର କଥା ପଡିନି। ସିଏ କୋଉ ବହିରୁ ପଚାରିଛନ୍ତି? ସୁଦକ୍ଷଟା ବି ଠିକ ମୁଁ ତ କହୁଛି, ସିଏ କୋଉ ବହିରୁ ପଚାରିଛନ୍ତି?
କେରା ଏଇଟା
ତାଙ୍କ ବହି ଉତ୍ତର ସେ
ମୁଁ ତ ଶିବ ପୁରାଣ ପଞ୍ଚମ ଖଣ୍ଡ ବହି
ଆଜ୍ଞା।
ସାରେ, ମୁଁ କହିଛି କି ଗଣେଶ ମୁଣ୍ଡଟା ଯୋଉ କଟିଗଲା କେହି ଗିଳିଦେଲା ବୋଲି?
ନାହିଁ।
ଏଇ କଥା। ତେଣୁ ସେଟା କଣ ହେଲା ବୋଲି
ଛାଡ, ଏରା ଛାଡ, ଆଗ କୁମ୍ଭୀର।
ଆଗ ଗଲା। ତମେ ତାକୁ ଏମିତି ଗୋଟେ ପ୍ରତିଯୁକ୍ତି କର, ପ୍ରତିଯୁକ୍ତିଟେ ଦବ, ବାଢିବ ଯେମିତି ମାନେ ଚପା ଖସିଆ ପ୍ରତିଯୁକ୍ତିଟା ହବ।
ଏ ସାରେ, ଆମେ ରାଜା ଘର ଝିଅ ରାଜନନ୍ଦିନୀ, ଆମକୁ ରାଜନନ୍ଦିନୀ ବିଷୟରେ ପଚାରିବ ନା
ପୁରୁଣା କାଳିଆ ପ୍ରଶ୍ନ।
ହଉ
ଆଉ ଯୋଉ ଗଣେଶ।
ଶିବ ପୁରାଣ ପଞ୍ଚମ ଖଣ୍ଡ ଗାଇ ଦେବି କହିଲେ ପୁଣି ତୁଇ ମତେ ଶିବ ପୁରାଣ ପଚାରିବୁ?
ହଉ, ଏଇଟା ଛାଡ, ଛାଡ, ସେ କଥା ଛାଡ।
ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାର ଜାଣି।
ଏଟା ବ୍ରହ୍ମବୈବର୍ତ୍ତ ପୁରାଣରେ ବି ଆଉ ଗୋଟେ ମତ ଅଛି।
ନା, ଆମେ ରାଜଘର ଝିଅ ରାଜନନ୍ଦିନୀ।
ହଉ ଛାଡଟା, ଆହୁରି ବହୁତ ମତ ଅଛି।
ଶୋଇ ପଡିବ ପିଲା।
ରେବାଖଣ୍ଡ ବୋଧେ ନା ସ୍କନ୍ଦ ପୁରାଣ ରେବାଖଣ୍ଡରେ ସେଥିରେ ଗୋଟେ ମତ ଅଛି। ଏଟା ମତ ଅଲଗା ଅଛି, ତେଣୁ କୋଉଟା ଠିକ ହବ ଗ୍ୟାରେଣ୍ଟି ଦେଇପାରିବନି। ସେ କୋଉ ବହିରୁ ପଚାରିଛନ୍ତି, ଏଟା ଠିକ ହେଇପାରିବ କି ନାହିଁ?
ନାଇଁ, ମୋର ପ୍ରଶ୍ନ ମୋର ଅଧା ଉଲ୍ଟା ଥିଲା, ଏଟା ଛାଡନ୍ତୁ।
ତମେ ପ୍ରତିଯୁକ୍ତି ଟିକେ ବାଢ।
ବାକି ହଁ, ମୁଁ ପ୍ରତିଯୋଗିତା କରୁଛି, କିନ୍ତୁ ସବୁବେଳେ ଆପଣମାନେ ଯେତେ କଳାକାର, ଯେତେ ବିଚାରପତି, ଯେତେ ମୋର ଗୁରୁ ବାପା ମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବେ ଗିରିଶ ଗୋଟେ ପଦ, ଗୋଟେ ପ୍ରଶ୍ନ ପଚାରିଛି ମାନେ ତାର ଗୋଟେ ତାତ୍ତ୍ୱିକ ଅର୍ଥ ଥିବ।
ହଁ
ଆପଣଙ୍କ ମନରେ ଗୋଟିଏ ସନ୍ଦେହ ହେଲା ଯେ ଆଜି ଗୋପ ସମ୍ବନ୍ଧୀୟ ପଦେ ପ୍ରଶ୍ନ ପଚାରିଥାନ୍ତ, ଗଣେଶଙ୍କ ବିଷୟରେ କାହିଁକି ପଚାରିଲ? ତାର କାହିଁକି ପଚାରୁଛି ଶୁଣନ୍ତୁ।
ଗିରିଶ ବାବୁ,
ମୁଁ ପଦ ଗାଉଛି ଟିକେ, ଆପଣଙ୍କ ପାଳି ସରିଛି, ବର୍ତ୍ତମାନ ମୋ ପାଳି।
ହଁ
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ କହିଲେ ଯାହା ଜାଣନ୍ତି ଗୋପୀଗଣ ତାହା ନ ଜାଣେ ତ୍ରିଭୁବନ। ଯାହା ଜାଣନ୍ତି ଗୋପୀଗଣ ତାହା ନ ଜାଣେ ତ୍ରିଭୁବନ। ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ କହିଲେ, ଯାହା ଜାଣନ୍ତି ଗୋପୀଗଣ ତାହା ନ ଜାଣେ ତ୍ରିଭୁବନ। କୁବେର, ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏରା ଯେତେ ଦେବାଦେବୀ ଅଛନ୍ତି କେହି ଜାଣନ୍ତିନି, ଗୋପ କହି ଯେତିକି ଜାଣିଛନ୍ତି। ତେଣୁ ଗଣେଶଙ୍କ ବିଷୟରେ ଜାଣିନାହାନ୍ତି। ଆଚ୍ଛା, ଗଣେଶଙ୍କ ବିଷୟରେ ମୁଁ ପ୍ରଶ୍ନଟା କଣ ପାଇଁ ପଚାରିଲି? ସେ ନିଜେ ଗୋଟେ ପଦ ଗାଉଥିଲେ, ଆମେ ଗୋଟେ ଯାଉଛୁ, ଗୋଟେ ଗୋପପୁର ମଥୁରାପୁରକୁ ଯାଉଛୁ, ଗୋଟେ ଶିବଲିଙ୍ଗକୁ ପୂଜା କରିବୁ। ଆଜ୍ଞା, ଅଗ୍ର ପୂଜ୍ୟ କିଏ? ଗଣେଶ। ଆଗ ଗଣେଶ ପୂଜା, ତାପରେ ଶିବ ପୂଜା ନା। ଆଉ ମାର କିଛି କରି ଠାଏ କରୁ, ମୁଁ କହିଛି ପଦଟା ମାନେ ତାର ଅର୍ଥ ଅଛି ନା। ଆଉ ଲଗେଇ ଦେବି ମାନେ
ଇଆଡ଼େ।
ପ୍ରତିଯୁକ୍ତି କରିବି, କଥାବାର୍ତ୍ତା କିଛି ନାହିଁ।
ଏ କାଲା ଆଗରେ ବୁଢା ବୁଢା କାଲା କହିବ କାଲୁ କାଲୁ ଶୁଭୁନି।
ପୁଣି ହେଇ ଦାସ ପୁଅ କହିଲେ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦ କହିଲେ, ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମାରେ ବିହରି। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆତ୍ମାରେ ବିହରେ। ଜ୍ଞାନ କରି ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ସମସ୍ତେ ଧ୍ୟାନ ଦେଇକି ଟିକେ ପ୍ରତିଯୋଗିତା ଶୁଣନ୍ତୁ। କବି କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାତ୍ମାରେ ବିହରେ। ଆତ୍ମାକୁ ନାରୀ ବେଶ କରି ପରମାତ୍ମାରେ ବିହରି। ଏ ଆତ୍ମାଟାକୁ ନାରୀ ବେଶ କଲେ ପରମାତ୍ମା ସାଙ୍ଗରେ ବିହରଣ କଲେ ଯାଇକିରି ଆତ୍ମାଟା ଶାନ୍ତି ପାଇବ ବା ମୁକ୍ତି ପାଇବ। ପ୍ରମାଣ ସେଦିନ ଦଣ୍ଡକାରଣ୍ୟରେ ଋଷି ମୁନି ମାନେ ରାମଚନ୍ଦ୍ରକୁ ଦେଖି ନିବେଦନ କରିଥିଲେ। କବି ହେଲେ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ କହିଲେ, ବିଧାତା ଆମକୁ କରତା ନାରୀ, ବିଧାତା ଆମକୁ କରତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବ୍ରହ୍ମ ପଦବୀ ହେବ କିସ, କିପରି କହିବା ଦାମିନୀ ବେଶ। ଉତ୍ତର ଦେବାକୁ ଯାଇ ରାମଚନ୍ଦ୍ର କହିଲେ ବଲ୍ଲଭୀ ରହିବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକା ହେବେ ହେବ ସ୍ତ୍ରୀ, କହିବୁ ଗୋପୀନାଥଙ୍କ ନାମକୁ, ବୋଲେ ଉପେନ୍ଦ୍ର ଭଜି ଗଲେ ତାକୁ। କବି କହିଲେ ଏ ଯୁଗରେ ହବନି, ଏଟା ଦ୍ୱାପର ଯୁଗରେ ହବ। ଦ୍ୱାପରେ ବଲ୍ଲଭୀ ହଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମେ କଂସ ଡରେ। ଗୋପପୁରରେ ମୁଁ କୃଷ୍ଣ ହେବି, ଏମାନେ ଯୋଉ ଆଉ କିଏ କି? ଏମାନେ ପରା ନବ ଋଷି, ଏମାନେ ପୁରୁଷ ଥିଲେ, ଅଣ୍ଡରା ଥିଲେ, ଏବେ ମାଇକିନା ହେଇକିରି ଜନ୍ମ ହେଇ ପରମାତ୍ମା ସାଙ୍ଗରେ ବିହର କରୁଛନ୍ତି ନୁହଁ? ତେଣୁ ଆଜ୍ଞା ଆପଣମାନେ ସମସ୍ତେ ପୁରୁଷ, ମୁଇଁ ବି ପୁରୁଷ, ଆଉ ସାରମାନେ ବି ପୁରୁଷ, ଆମକୁ ଟିକେ ନାରୀ କରିଦିଅ, ମାଇକିନା।
ବୁଝିପାରିଲେ ପରନ୍ତୁକ୍ତି?
ଆଜ୍ଞା।
ଆଲୋ ମୁଁ କହିସାରେ,
ଆଲୋ ଗୋପ ନାରୀ ଶୁଣ କର୍ଣ୍ଣ ଡେରି, କରିଦିଅ ମତେ ନାରୀ ଗୋ, କରିଦିଅ ମତେ ନାରୀ।
ଆଜ୍ଞା,
ପରମ ଆତ୍ମାଙ୍କ ସଙ୍ଗତେ ବିହରି, ହେବି ଯେବେ ଘାଟ ପାରି ଗୋପ ନାରୀ। କହେ ସଞ୍ଜୟ କରିବ ପାରି ଆଲୋ ଗୋପ ନାରୀ।
କୃଷ୍ଣକୁ ପାଇବା ପାଇଁ ଗୋପପୁରରେ କାନ୍ତାୟନୀ ବ୍ରତ କରିଥିଲେ କୋଉମାନେ? ଗୋପୀମାନେ।
ଆମେ ମାନେ କରିଥିଲୁ।
ତମେ ମନ୍ଦିର ଯାଉଥିଲ ନା ବାଲୁଙ୍କାରେ ପୂଜା କରୁଥିଲ? ପ୍ରକୃତ ବହି ପଢ ଦେଖ। ବାଲୁଙ୍କା ପୂଜା କରି ଲିଙ୍ଗ ସ୍ଥାପନ କରି ନଦୀ କୂଳରେ ଶିବଙ୍କୁ ବନ୍ଦନା କରୁଥିଲ ନା ଶିବ ମନ୍ଦିରକୁ ଯାଇ ଦର୍ଶନ କଲା ପରେ ଯାଇକରି ଦହି ବିକୁଥିଲ? ରହିଥ କୁହ।
କହିବି ଆଜ୍ଞା, ମୁଁ ଯାଉଛି ବାଲୁକା ସ୍ଥାପନ ପରେ, ବାଲୁକା ସ୍ଥାପନ ପରେ
ବହି ହେଲା ବାଲୁଙ୍କେଶ୍ୱର ମହାପୁରାଣ ହେଲା
ବାଙ୍କୁଲେଶ୍ୱର ଲିଙ୍ଗ।
ଲିଙ୍ଗ। ହଉ ଛାଡ, ସେ ଗଣେଶ କଥା ଛାଡିଦିଅ।
ମୁଁ ନାରୀ କରିବି ଆକୁ।
ସେ କହିଲେ ଛାଡ, ମୁଁ ଏରା କିଛି କହିବାର ନାହିଁ। ସିଏ ବର୍ତ୍ତମାନ ପୁରୁଷ, ତମେ ଯଦି ତାକୁ ନାରୀ କରିବ ତାହେଲେ ତୁମେ ପାରି ହେଇଯିବ। ଯଦି ନାରୀ ନ କରିପାରିବ ତମେ ପାର ହେଇପାରିବ ନାହିଁ।
ଆଲେ
ଆଲୋ
ଇଏ କହୁଛି ମୁଁ ପୁରୁଷ, ଇଏ ପୁରୁଷ, ପୁରୁଷ ହେଲେ ମତେ ଦେଖେଇଦେବ।
ନାରୀ ହବ ତାହେଲେ ମନ ନାରୀ ହବ।
ସମସ୍ତେ ଏ ସାରା ବ୍ରହ୍ମାଣ୍ଡ 33 କୋଟି ଜୀବ ଜଗତ, ଉଦ୍ଭିଦ ପ୍ରାଣୀ ଜଗତ ସମସ୍ତେ ଜଣେ ଜଣେ ନାରୀ।
ଆଲା
କିଏ କହିଦବ ମୁଁ ଅଣ୍ଡିରାଟା?
ଆଇଲ
ଜଣେ କେ ପରମ ବ୍ରହ୍ମ ହଉଛି ନାରୀ।
ଆଲା
ଇଏ କହୁଛି ମୁଁ ପୁରୁଷ ନାରୀ କରିଦେବି। ତ ମୂଳରୁ ବାଛ ନାରୀ ପ୍ରଥମରୁ ଏ ୟାକୁ ନାରୀ କଣ କରିବି? ଗୋଟେ ତ ସାଧାରଣ ଗୋଟେ ମୀମାଂସାରେ ଗୋଟେ ପଦରେ ଅଭିରାମଙ୍କର କିମ୍ବା ଭାଗବତର ଜଗନ୍ନାଥ ଗୋଟେ ପଦ କହିନା କହିବ ନାରୀ କରିବ। ଏତେ ବୁଝେଇବ କିଏ ଭାଇ? ମୁଁ ଗାଇବି ଯେ ସକାଳ ପାଇଯିବ ଜାଣିଛୁ। କହିଲା କଣ ନା ତ୍ରେତୟା ଯୁଗରୁ ଆମର ଦ୍ୱାପର ଯୁଗ କହିଲା ଆମର କୃଷ୍ଣ ଆମର ଶ୍ରୀରାମଙ୍କର ଲାବଣ୍ୟ ଜଗତକୁ ଆମେ ଋଷି ରୂପେ ନାଉଥିବା ଧାରଣ କରି ଆମେ ପାଇବୁ ବୋଲି ଦ୍ୱାପର ଯୁଗରେ ପାଇଁ ଅନେଇଥିଲୁ। ଇଏ ମତେ କହୁଛି ଦେଖ କିନ୍ତୁ ପଦ ଯାଉଛି। 16 ସହସ୍ର ଗୋପ ନାରୀ, ତ୍ରେତୟା ଯୁଗ କଥା ପୁଣି ମନେ ପକାଇ ଦଉ ତତେ। ମତେ ବାରିଲେ ତପ କରି 16 ସହସ୍ର ଗୋପ ନାରୀ ମତେ ବାରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶା, ସିଏ ମୋ ଭକତ ବିଶ୍ୱାସ। ଆଜ୍ଞା, ସେ ଯେମିତି ଗାଉଥିବ ମୁଁ ଗାଇବି, ଆଉ କଣ। ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡକାରଣ୍ୟେ ଭ୍ରମୁଥାଇ।
ଆଜି ସକାଳ ପାଉ।
ଆଜ୍ଞା, ଦଣ୍ଡକାରଣ୍ୟେ ଶ୍ରୀରାମକୁ ଦେଖିକିନା ଆମେ ପାଗଳ ହେଇଗଲୁ। ଶ୍ରୀରାମ କହିଲେ, ତମେ ମୋର ସତ୍ୟରୁ ଆମର କଳି ଯୁଗକୁ ଆଇବ, ଦ୍ୱାପର ଯୁଗରେ ତମେ ମୋର ସଖୀ ରହିବ, 16 ସହସ୍ର ଗୋପମାନଙ୍କ ସହିତ ମୁଇଁ ଇଏ କରିବି।
ମତେ ନାରୀ କର।
ହଉ ହଉ, ମୀମାଂସା ହେଲା।
ନାରୀ କେମିତି କରିବି?
ପପନୁ ଠିକ ଠିକ କରିଛ ତମେ କର।
ନାଇଁ, ନାରୀ ଟିକେ କେମିତି କରିବି ଆଜ୍ଞା? ମୁଁ କହିବି ଗୋଟେ ପଦ, ଗୋଟେ ପଦ, ଇଏ 6 ପଦ ଗଲା, ମତେ 2 ପଦ ହବନି।
ହଉ ଗାଅ, ଗୋଟେ କଥା। ହଁ ଗାଅ, ହଉ ଗାଅ,
ଦେଖ ତମେ ଏମିତି ଖାମ ଖାଲି ଭାବୁଛ। ଉତ୍ତରଟି କହିଦେଲି ଯେ ମୁଣ୍ଡ ଫୁସକି ଯାଇଛି। ଆଉ ଯାହା କହିବ, ଦେଖ କେମିତି ପଦ ଯାଉଛି ବଜେଇଲୁ।
ଆହୁରି ଗାଅ।
ଗୋଟେ ପଦରେ ଗାଉଛି। ସାଧୁ ଯେ ମଳୟ ପାବନ କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା, ଆମେ ହଉଛୁ ସାଧୁ, ସେ ଯଦି କହୁଛି ନାରୀ, ଆମେ ହଉଛୁ ନାରୀ, ତା ଡଙ୍ଗାଟି ହଉଛି ନାରୀ। ତେଣୁ ସେ ସେପଟୁ ରାବ ଏପଟକୁ ଆଣିଲେ ଆମେ ତାକୁ ନାରୀ କରିଦେବୁ। ଆଜ୍ଞା, ଜଣେ ପୁରୁଷ ସମସ୍ତେ, ଆଜ୍ଞା, ଜଣେ ପୁରୁଷ ସମସ୍ତେ ନାରୀ।
ଶୁଣ,
ଆଜ୍ଞା, ମୁଁ କହୁଛି, ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଣେ ପୁରୁଷ ସମସ୍ତେ, ଇଏ ନାରୀ ମୂଳରୁ ୟା କଣ ନାରୀ କରିବି?
ଜଗନ୍ନାଥ, ଶୁଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନାଇଁ କି? ଏ ସଂସାରଟା ହଉଛି ନାରୀ, ଜଗନ୍ନାଥ ପରମ ବ୍ରହ୍ମ ହଉଛନ୍ତି ପୁରୁଷ।
ସବୁ ନାରୀ, ଜଣେ ହେ ପୁରୁଷ।
ତମ କହିବା କଥା, ଏମାନେ କହିବା କଥା।
ଆଜ୍ଞା। ଏଟା ମିଛ ସାର୍, ମୁଁ କହିବି ମିଛ।
ତେଣୁ କିନ୍ତୁ ଅଭିରାମ, ସମସ୍ତେ ଖାଲି ଅଭିରାମ ଅଭିରାମ କହୁଛନ୍ତି, ପଦ ମନରୁ ବି ଜୁଟେଇକିରି ବି ପଦ ଅଭିରାମ ନାଁରେ ଭଣତି ହଉଛି। ବାଇ ମନ ହୋ ପୁହୁଳା ଧର ମାଛ ଗୀତ ଅଭିରାମ ଲେଖିଛନ୍ତି। ଅଭିରାମ ଦୀକ୍ଷା ବାଲା ଏଇ ସାହିରେ 5 20 ବାହାରିବେ। ବାଇ ମନ ହୋ ପୁହୁଳା ଧର ମାଛ, ମାଛର ଉତ୍ତର ହେଲା, ସେଟା ବି ଠିକ।
ସାର୍, ମୁଁ ଯୋଉଟା ଗାଇଛି ଭୁଲ।
ତେଣୁ ଯୋଉ ସେଇଥିରେ ଛଅଟା ମାରାଇବ ବାଇ ମନ ହୋ।
ହଁ, ଏବେ ଗାଇବି କି?
ତେଣୁ ଯେଉଁ ପଦ ଯୋଉ କହିଲ ଯେ ସମସ୍ତ ଜଗନ୍ନାଥ ହଉଛନ୍ତି ପୁରୁଷ ଆଉ ଆମେ ହେଲୁ ନାରୀ, ଜଗନ୍ନାଥ ପୁରୁଷ
ହାଲ
ନୁହଁ, ଜଗନ୍ନାଥ ବି ନାରୀ,
କାହିଁକି?
କହିବି ପୁଣି ମୁଇଁ ସେ କହିଲେ ପୁଣି କହିବି ନା।
ସେ ମୁଁ କହିସାରେ, ସେ ନିରାକାର ଅଭିରାମ, ସେ ନିରାକାର ବ୍ରହ୍ମ ହରି ଅର୍ଧେ ପୁରୁଷ ଅର୍ଧେ ନାରୀ।
ହଁ,
ଅର୍ଦ୍ଧ ନାରୀ।
ତେଣୁ ସେ ଅଧେ ପୁରୁଷ ଏବଂ ଅଧେ ନାରୀ ହେଇକିରି ଅଛନ୍ତି।
ଆଉ ଗୋଟେ ମତରେ ସେ ନିଜେ ନାରୀ, ସେ ପୁରୁଷ ନୁହଁ।
କେମିତି ସେ କେମିତି ଗିରିଶ ବାବୁ, ଗିରିଶ ବାବୁ ରୁହ ଟିକେ, କହିସାରେ ମତେ କହିବାକୁ ଦିଅ, ମତେ ସମୟ ଦିଅ କହିବାକୁ।
କହିବି ସାର୍, ଟିକେ ଛାଡ଼ିବେ କି କହିବି କେମିତି ପୁରୁଷ କହିବି ଆଜ୍ଞା, କୁହନ୍ତୁ
କେମିତି ହେଲା, କେମିତି ଅର୍ଦ୍ଧ ପୁରୁଷ ଅର୍ଦ୍ଧ ନାରୀ? ନା ଜଗନ୍ନାଥ ମା ଯଶୋଦା ହେଇକିରି ଗୋଟେ ଦିନ ଦେବକୀ ହେଇକିରି ରହୁଛନ୍ତି କି ନାହିଁ? ଦେବକୀ ହେଇକି କୋଉ ଦିନ ରହୁଛନ୍ତି ଜାଣିଛ? ଦେବକୀ ରୂପରେ ପୂଜା ପାଉଛନ୍ତି ଦିନେ ଜଗନ୍ନାଥ। ମନେ ରଖିଥ, ଜଗନ୍ନାଥ ଦିନେ ଦେବକୀ ରୂପ ଗ୍ରହଣ କରି
ଆଜ୍ଞା, ଜଗନ୍ନାଥ ସ୍ତୁ କାଳିକା, ଜଗନ୍ନାଥ ନିଜେ ଦକ୍ଷିଣ କାଳିକା ସ୍ୱରୂପା।
ହଁ ନିଜେ କାଳିକା ଶୁକ୍ଳ ପକ୍ଷ,
ଚୈତ୍ର ମାସ ଶୁକ୍ଳ ପକ୍ଷ ରାମନବମୀ ଦିନ କୃଷ୍ଣ ବଳରାମକୁ ସେ ନିଜେ ଜନ୍ମ ଦିଅନ୍ତି।
ତେଣୁ ସିଏ ଅର୍ଧେ,
ସାରେ, କେମିତି ଜନ୍ମ ଦିଅନ୍ତି? ସେ ଯୋଉ ପ୍ରସବ କରିବା ପାଇଁ କାଳେ କଷ୍ଟ ହବ ବୋଲି ଗୋଟେ ଜେଉଟ ଭୋଗ ଦିଆଯାଏ।
ହଁ
ଜନ୍ମ ହୁଅନ୍ତି, ସେ ତ ନିଜେ ନାରୀ।
ସିଏ ଅର୍ଧେ ନାରୀ ଅର୍ଧେ ପୁରୁଷ କିଛି ନାହିଁ।
ଯେ ଆଜ୍ଞା
ମିଳନ ହେଇଯାଅ, ରାଧା ପାର୍ବତୀ ମିଳନ, ଏ ରାଧା ନାବିକ ମିଳନ,
ସମୁଦଣୀ।
ରାଧା ନାବିକ ମିଳନ ହବ ପଦେ ପଦେ। ତମେ ରାଧା ନାବିକ ମିଳନ ହବ। ମାଂସ ଆସ।
ଆଜ୍ଞା।